ସାଙ୍ଗମାନେ, ଆଜି ଆମେ କଥା ହେବା କିପରି ଆମେ ଆମ ଫେସ୍ରୁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସକୁ ଦୂର କରିପାରିବା। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଟେ। ସାଙ୍ଗମାନେ, ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ମେନଲି ଆପଣଙ୍କ ନାକ ପାଖାପାଖି ଜାଗା, ଆପଣଙ୍କ ମଥାରେ ବି ଜଣ ଜଣଙ୍କର ହୋଇଥାଏ, ଓଠ ତଳେ ବି ଦେଖାଯାଇଥାଏ, ଯାହାକି ଦେଖିବାକୁ ବହୁତ ହି ଖରାପ ଲାଗିଥାଏ। ଆଉ ତାକୁ ଦୂର କରିବାକୁ ସମସ୍ତେ ଚେଷ୍ଟା କରନ୍ତି। ସମସ୍ତେ ଚାହାନ୍ତି ତାଙ୍କ ଫେସ୍ରେ କିଛି ଦାଗ ଧବା, କିଛି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ କିଛି ବି ନ ହେଉ। ତ ଆଜି ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ବଢ଼ିଆ ରେମେଡ଼ି, ଯେଉଁଥିରେ କି ଆପଣ ଆପଣଙ୍କ ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସକୁ ପୁରାପୁରି ରିମୁଭ୍ କରିପାରିବେ। ଏକଥା ସାଙ୍ଗମାନେ, ଆପଣ ଜାଣିବା ନିହାତି ଜରୁରୀ କି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଗୋଟେ ଦୁଇ ଦିନରେ ହୋଇନଥାଏ। ଏହା ଧୀରେ ଧୀରେ ଆପଣଙ୍କ ଫେସ୍ ଯେତେବେଳେ ଆପଣ ଭଲସେ କ୍ଲିନ୍ କରିନଥାନ୍ତି, ତାହା ଧୀରେ ଧୀରେ ଜମା ହୋଇଥାଏ ଓ ହ୍ୱାଇଟ୍ ହେଡ଼୍ସ ହୋଇଥାଏ ଓ ତାହା ଧୀରେ ଧୀରେ ବ୍ଲାକ୍ ହେଡ଼୍ସରେ ପରିଣତ ହୋଇଥାଏ। ସେ ଯାହା ବି ହେଉ, ଆଜି ଆମେ ଦେଖିବା କିପରି ଅତି ସହଜରେ ହ୍ୱାଇଟ୍ ହେଡ଼୍ସ ଓ ବ୍ଲାକ୍ ହେଡ଼୍ସକୁ ଆମେ ପୁରା ଦୂର କରିପାରିବା। ତ ସେଥିପାଇଁ ଆପଣ ନେଇ ନିଅନ୍ତୁ ଅଧ ଚାମଚ ହଳଦୀ ଗୁଣ୍ଡ, ସେଥିରେ ନେଇନେବେ ଗୋଟେ ଚାମଚ କଫି ପାଉଡ଼ର। ଯେଉଁ କଫି ପାଉଡ଼ର ନର୍ମାଲି ଆମେ ୟୁଜ୍ କରିଥାନ୍ତି, ସେଥିରୁ ଗୋଟେ ଚାମଚ ଆପଣଙ୍କୁ ନେବାର ଅଛି କଫି ପାଉଡ଼ର। ଏଥିରେ ମିଶାଇ ନେବେ ସାଙ୍ଗମାନେ ଗୋଟେ ଚାମଚ, ଏଠି ଆମେ ନେଇନେବା ବେସନ ଏବଂ ଏଥିରେ ମିଶାଇ ନେବେ ଗୋଟେ ଚାମଚ, ଦେଖନ୍ତୁ ଏଇଟା ହେଉଛି ସୁଜି, ଯେଉଁ ସୁଜି ଆମେ ରୋଷେଇ ଘରେ ୟୁଜ୍ କରିଥାନ୍ତି। ଏବଂ ତାପରେ ନେଇନେବେ ଗୋଟେ ଚାମଚ ଗୁଣ୍ଡ ଚିନି। ଚିନିକି ଆପଣ ଟିକେ ହାଲକା ଦରଦର ଖଣ୍ଡ କରିଦେବେ, ଟିକେ ଗୁଣ୍ଡ କରିଦେବେ ଏବଂ ତାକୁ ଆମେ ଏଥିରେ ପକାଇ ନେବା ଏବଂ ଭଲସେ ମିକ୍ସ କରିନେବେ। ଏବଂ ଏହି ପାଉଡ଼ରକୁ ସାଙ୍ଗମାନେ ଭଲସେ ମିକ୍ସ କରି ଆପଣ ଏକ କଣ୍ଟେନରରେ ଟାଇଟ୍ କରି, ଟାଇଟ୍ କଣ୍ଟେନରରେ ଟାଇଟ୍ କରି ରଖି ଆମେ ଏହାକୁ ସବୁଦିନ ୟୁଜ୍, ଆପଣ ଏହାକୁ ୟୁଜ୍ କରିପାରିବେ। ସବୁଦିନ ବନେଇବା ଦରକାର ନାହିଁ, ବନେଇକି ଏହାକୁ ରଖିଦେଇକି ଆପଣ ୟୁଜ୍ କରିପାରିବେ। ଆଉ ଏହାକୁ ୟୁଜ୍ କରିବା ପୂର୍ବରୁ ଆମକୁ ଆଉ କିଛି ଷ୍ଟେପ୍ କରିବାର ଅଛି, ଯାହାକି ମୁଁ ଆପଣମାନଙ୍କୁ ଏବେ ଦେଖାଇବି। ତ ଦେଖନ୍ତୁ, ଏହାକୁ ଷ୍ଟୋର୍ କରି ରଖିଦେବେ। ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସାଙ୍ଗମାନେ, ବହୁ ଦିନ ଧରି ଆପଣ ଯଦି ଫେସ୍କୁ ଠିକ୍ସେ କ୍ଲିନ୍ କରିନଥିବେ, ତାହା ଧୀରେ ଧୀରେ ଜମା ହୋଇଯାଇ ଆପଣଙ୍କ ପୋର୍ସ ବ୍ଲକ୍ ହୋଇଯାଏ ଓ ତାହା ଧୀରେ ଧୀରେ ହ୍ୱାଇଟ୍ ହେଡ଼୍ସ ହୋଇଥାଏ ଓ ତାହା ଧୀରେ ଧୀରେ ବ୍ଲାକ୍ ହେଡ଼୍ସ ହୋଇଥାଏ। ତ ଏହା ପୂର୍ବରୁ ଆପଣଙ୍କ ପାଉଡ଼ର ୟୁଜ୍ କରିବା ପୂର୍ବରୁ ଆପଣଙ୍କୁ ଦରକାର ପଡ଼ିବ ଟିକେ ଗରମ ପାଣି। ଆପଣ ଗରମ ପାଣି ନେବେ ଏବଂ ସେଥିରେ ଗୋଟେ ରୁମାଲକୁ ବା ଫେସ୍ ଟାୱେଲକୁ ଡିପ୍ କରି ଏଥିରେ ଆମେ ଆମ ଫେସ୍କୁ ଷ୍ଟିମ୍ ନେବା। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଅଛି ତ ବହୁତ ହି ଭଲ। ଯଦି ଷ୍ଟିମର୍ ନାହିଁ, ଆପଣ ଏହିପରି ଗୋଟେ ଗରମ ପାଣିରେ ଟାୱେଲକୁ ଡିପ୍ କରିନେବେ ଏବଂ ଯେଉଁଠି ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହେଇଛି, ସେଇ ଜାଗାରେ ଏହିପରି ଭାବେ ଆପଣ ଗୋଟେ ମିନିଟ୍ ପାଇଁ ଏହିପରି ଷ୍ଟିମ୍ ଦେଖନ୍ତୁ। ଗରମକୁ ଆଉ ଯେତେବେଳେ ଫେସ୍ ନାକରେ ଲଗେଇ ନେବେ, ଏହିପରି ଟିକେ ସମୟ ଛାଡ଼ିବେ, ଲଗେଇବେ, ଛାଡ଼ିବେ, ଏହିପରି କରି ଆପଣଙ୍କୁ ଫେସ୍ରେ ଯେଉଁଠି ବି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି, ସେହି ଜାଗାରେ ଗୋଟେ ମିନିଟ୍ ପାଇଁ ଆପଣଙ୍କୁ ଷ୍ଟିମ୍ ନେବାର ଅଛି। ଷ୍ଟିମ୍ ନେବା ଦ୍ୱାରା ଆପଣଙ୍କ ପୋର୍ସ ଓପନ୍ ହୋଇଯିବ ଆଉ ଯାହା ବି ଆପଣଙ୍କ ପୋର୍ସରେ ଇମ୍ପ୍ୟୁରିଟି, ଯାହା ଅପରିଷ୍କାର ଥିବ, ତାହା ବାହାରିବା ପାଇଁ ବହୁତ ହି ସହଜ ହେବ। ଆଉ ଏଇ ଯେଉଁ ଆମେ ନେଲେ ଷ୍ଟିମ୍, ଏହାକୁ ସାଙ୍ଗମାନେ ଆପଣଙ୍କ ଫେସ୍ରେ ଆପଣ ସପ୍ତାହରେ ଥରେ ନିହାତି ଏହିପରି ଆପଣଙ୍କ ଫେସ୍ରେ ଷ୍ଟିମ୍ ନେଇ ସ୍କ୍ରବିଂ କରିବେ, ଯାହାଦ୍ୱାରା ଆପଣଙ୍କୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ କେବେ ହେବ ବି ନାହିଁ। ଏବଂ ଷ୍ଟିମ୍ ନେଇସାରିଲା ପରେ ଦେଖନ୍ତୁ, ଏହିପରି ଆପଣଙ୍କ ପାଖରେ ବବି ପିନ୍ ତ ଆପଣ ସମସ୍ତେ ୟୁଜ୍ କରିଥିବେ, ତ ସେଥିରେ ବି ଆପଣ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ଏହିପରି ଧୀରେ ଧୀରେ ରିମୁଭ୍ କରିପାରିବେ। ନାହିଁ ତ ଏହିପରି ଦେଖନ୍ତୁ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ରିମୁଭ୍ କରିବା ପାଇଁ ବି ପିନ୍ ମିଳୁଛି, ଏଥିରେ ବି ଆପଣ କ୍ଲିନ୍ କରିପାରିବେ ଏହିପରି। କିନ୍ତୁ ମୋତେ ସବୁଠୁ ଏସବୁ ଦରକାର ନାହିଁ, ମୁଁ ଏପରି ହାତରେ ନଖରେ ହିଁ ମୋତେ ସବୁଠୁ ଭଲ ଲାଗିଥାଏ। କାରଣ ନଖରେ ଆପଣ ଟଚ୍ କଲା ପରେ ଆପଣ ଲାଗିବ, ଯେଉଁଠି ଆପଣଙ୍କୁ ଆପଣଙ୍କ ହାତରେ ଲାଗିବ କି ଏଇଠି ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଅଛି, ସେଇ ଜାଗାକୁ ଆପଣ ଦବେଇ ଦବେଇ ଏହିପରି ବାହାର କରିନେବେ। ତ ଯେତିକି ସମ୍ଭବ, ଯେତିକି ପାରିବେ, ଆପଣ ସେପରି ଭାବରେ ବାହାର କରିନେବେ। କାରଣ ଏହାକୁ ଆମେ ଯେଉଁ ଷ୍ଟିମ୍ ନେଇଛନ୍ତି, ଏହାଦ୍ୱାରା ଆପଣଙ୍କର ପୋର୍ସ ପୁରା ନରମ ହୋଇଯାଇଥିବ ଆଉ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ବାହାରିବା ପାଇଁ ବହୁତ ହି ସହଜ ହେବ। ତ ଏହିପରି କରି ଆପଣ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ଏହିପରି ଭାବେ ରିମୁଭ୍ କରିଦେବେ, ଠିକ୍ ଅଛି। ଏବଂ ତାପରେ ଆପଣ ଯେଉଁ ପାଉଡ଼ର ବନେଇଥିବେ, ତ ସେଥିରୁ ଅଳ୍ପ ଏହିପରି ହାତରେ ନେଇଯିବେ। ଆପଣ ଏହି ରେମେଡ଼ିକୁ ସାଙ୍ଗମାନେ ପୁରା ଫେସ୍ରେ ବି ୟୁଜ୍ କରିପାରିବେ। ଏହା ଗୋଟେ ନ୍ୟାଚୁରାଲ୍ ସ୍କ୍ରବ୍ର କାମ କରିବ। ଅଳ୍ପ ପାଣି ମିଶାଇ ନେବେ ଏବଂ ଏହାକୁ ନେଇ ଆପଣଙ୍କର ଯେଉଁଠି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି, ସେହି ଜାଗା ଉପରେ ଆମେ ଯେତେ ଦେଖନ୍ତୁ ଏହିପରି ଭଲସେ ସ୍କ୍ରବ୍ କରିବେ। ଆମେ ପ୍ରଥମେ ଷ୍ଟିମ୍ ନେଇଛନ୍ତି ଏବଂ ତାପରେ ଯାହା ବି ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥିଲା, ତାକୁ ଆପଣ ରିମୁଭ୍ କରିଦେଇଛନ୍ତି। ଏବଂ ଏହାକୁ ଆପଣ ଏହାକୁ ପୁରା ଫେସ୍ରେ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଏହା ଆପଣଙ୍କ ଫେସ୍ରେ ବି ଆପଣଙ୍କ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଦୂର କରିବା ସହିତ ଆପଣଙ୍କ ଡେଡ୍ ସ୍କିନ୍କୁ ରିମୁଭ୍ କରିବ। ତ ଏହାକୁ ନେଇ ଏପରି ଧୀରେ ଧୀରେ ହାଲକା ହାଲକା କରି ଏହିପରି ଆପଣଙ୍କୁ 1ରୁ 2 ମିନିଟ୍ ପାଇଁ ଭଲସେ ମସାଜ କରିବେ, ଯେଉଁଠି ଆପଣଙ୍କୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି। ମନେ ରଖନ୍ତୁ, ସବୁବେଳେ ଯେତେବେଳେ ବି ଆପଣ କିଛି ଫେସ୍ ପ୍ୟାକ୍ ଲଗାଉଛନ୍ତି, ତ ଏହିପରି ଭାବରେ ଯଦି ଆପଣଙ୍କ ନାକ ଜାଗାକୁ ଆପଣ ଭଲସେ ସ୍କ୍ରବ୍ କରୁଥିବେ, ତ ଆପଣଙ୍କୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ସ କେବେ ଆସିବନି କି ଯାହାକୁ ଆପଣଙ୍କୁ ରିମୁଭ୍ କରିବାକୁ ପଡ଼ିବ। ଏଇ ଦୁଇଟି ଷ୍ଟେପ୍ କଲା ପରେ ସାଙ୍ଗମାନେ ଦେଖିବେ ଆପଣଙ୍କ ନାକରୁ ବ୍ଲାକ୍, ନାକ ହେଉ ବା ଯେଉଁଠି ହେଉ, ଦେଖିବେ ଆପଣଙ୍କୁ ପୁରା କ୍ଲିନ୍ ଲାଗିବ। ଆପଣଙ୍କ ହାତରେ ମୋଟେ ବି ଟଚ୍ ହେବନି, ଆପଣଙ୍କ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ପୁରା ଦୂର ହୋଇଯିବ। ଏଇ ପ୍ରୋସେସ୍କୁ ଆପଣ ସପ୍ତାହରେ 2-3 ଥର କରିବେ। କିଛି ଦିନ ଭିତରେ ହିଁ ସାଙ୍ଗମାନେ ଦେଖିବେ, ଗୋଟେ ଥରରେ ହିଁ ତ ଆପଣଙ୍କୁ 50 to 60% result ମିଳିଯିବ। ଆଉ ଧୀରେ ଧୀରେ ଏହାକୁ କରିବା ଦ୍ୱାରା ଆପଣଙ୍କର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ପୁରାପୁରି ଭାବେ ଦୂର ହୋଇଯିବ ଆପଣଙ୍କ।
ଏବଂ
ଲାଷ୍ଟରେ ଆପଣ ଖଣ୍ଡେ ଆଇସ୍ ଆଣିବେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍ରେ ଏହିପରି ଏହାକୁ ମସାଜ କରିବେ। ଯଦି ଆପଣଙ୍କୁ ସେନ୍ସିଟିଭ୍ ସ୍କିନ୍, ତ ଆପଣ ଗୋଟେ ରୁମାଲ ସାହାଯ୍ୟରେ ତାକୁ ଗୁଡ଼େଇକି, କପଡ଼ା ସାହାଯ୍ୟରେ ଆପଣ ଆପଣଙ୍କ ଫେସ୍ରେ ଏହିପରି ଲଗାଇ ପାରିବେ। ମନେ ରଖନ୍ତୁ ସାଙ୍ଗମାନେ, ସପ୍ତାହରେ ଥରେ ଯଦି ଆପଣଙ୍କ ଫେସ୍ରେ ସ୍କ୍ରବିଂ କରୁଛନ୍ତି, ତ ଆପଣଙ୍କୁ କେବେ ବି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଆସିବନି। ତ ସ୍କ୍ରବିଂ କରିବା ପୂର୍ବରୁ ଆପଣ ବି ଷ୍ଟିମ୍ ନେବେ ଏବଂ ତାପରେ ସ୍କ୍ରବ୍ ୟୁଜ୍ କରିବେ। ଏହାଦ୍ୱାରା ଆପଣଙ୍କ ଫେସ୍ରେ କେବେ ବି ଆସିବନି। ହେଲେ ସିନା ଆପଣଙ୍କୁ ଦୂର କରିବାକୁ ପଡ଼ିବ। ଯେତେବେଳେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ ରଖୁଥିବେ, ତ ମୋଟେ ବି ଆପଣଙ୍କୁ black heads, white heads problem ଆସିବନି। ଓ ଯଦି ବି ଆପଣଙ୍କ ଫେସ୍ରେ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ଆସିଯାଇଛି, ତ ଏହିପରି କରନ୍ତୁ, ପୁରାପୁରି ଭାବେ ଦୂର ହୋଇଯିବ।